ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 2 ନଭେମ୍ବର 2025 ହେଉଛି ରବିବାର। ହିନ୍ଦୁ ଧର୍ମରେ ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ, 2 ନଭେମ୍ବର 2025ରେ କେଉଁ ସବୁ ରାଶି ଲୋକଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେସବୁ ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଆଜିର ଦିନ ଆପଣଙ୍କୁ ଚାକିରି ଓ ବ୍ୟବସାୟରେ କ୍ଷେତ୍ରରେ ଅନେକ ବଡ଼ ଫଳ ସଫଳତା ପାଇପାରନ୍ତି। କିଛି ଲୋକଙ୍କୁ ହୁଏତ ନିଜର ଘନିଷ୍ଠ ବନ୍ଧୁକୁ ଆର୍ଥିକ ସାହାଯ୍ୟ କରିବାକୁ ପଡ଼ିପାରେ। ଚାକିରି ଖୋଜୁଥିବା ଲୋକମାନେ ଏକ ଭଲ ଖବର ପାଇପାରନ୍ତି। ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ହଠାତ୍ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା ବକେୟା ଟଙ୍କା ଫେରସ୍ତ ପାଇବେ। ଟଙ୍କା ସମ୍ବନ୍ଧରେ ଚାଲିଥିବା ବିବାଦରୁ ଆପଣ ଆରାମ ପାଇବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ଆପଣ କିଛି ଅତିରିକ୍ତ ଦାୟିତ୍ୱ ପାଇପାରନ୍ତି। ନିଜ ସାଥୀଙ୍କ ସହ ସଚ୍ଚୋଟ ରୁହନ୍ତୁ। ପିତାମାତାଙ୍କମାନେ ଆଜି ନିଜେ ନିଜର ସମ୍ପର୍କୀୟକୁ ସମର୍ଥନ କରିବା ଉଚିତ। ଆପଣ ଶିକ୍ଷାଗତ କାର୍ଯ୍ୟରେ ଆଗ୍ରହୀ ହେବେ ଓ ଆପଣଙ୍କ ସମସ୍ତ କାର୍ଯ୍ୟରେ ଅପାର ସଫଳତା ମିଳିପାରିବେ। ଆପଣ ପିଲାମାନଙ୍କ ପାଖରୁ ଭଲ ଖବର ପାଇପାରନ୍ତି। ଆର୍ଥିକ କ୍ଷେତ୍ରକୁ ନେଇ ଆପଣ ଭାଗ୍ୟବାନ ରହିବେ। ବ୍ୟବସାୟରେ ବିସ୍ତାର ପାଇଁ ନୂଆ ସୁଯୋଗ ମିଳିବ। ଯଦିଓ ବୃତ୍ତିଗତ ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକ ବୃଦ୍ଧି ପାଇବ, ଅଫିସରେ ଆପଣଙ୍କ କାର୍ଯ୍ୟଦକ୍ଷତା ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ଆପଣ କାମକୁ ନେଇ ଦୂରଯାତ୍ରା କରିପାରିବାର ସମ୍ଭାବନା ରହିଛି। ଶିକ୍ଷାଗତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କାମକୁ ନେଇ ଚ୍ୟାଲେଞ୍ଜ ରହିବ। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନୂତନ ସୁଯୋଗ ପ୍ରସ୍ତୁତ କରନ୍ତୁ। ନିଜର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ ସହ ଜଡ଼ିତ ନିଷ୍ପତ୍ତିରେ ଲାଭବାନ ପ୍ରମାଣିତ ହେବ। ଯଦିଓ ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି ନାହିଁ, କିଛି ଲୋକ ଗଳା ଯନ୍ତ୍ରଣା କିମ୍ବା ଥଣ୍ଡା ରୋଗରେ ପୀଡ଼ିତ ହୋଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜି ଆପଣ ସତର୍କତାର ସହ ଟଙ୍କା କାରବାର କରନ୍ତୁ। ସମ୍ପର୍କରେ ଦୂରତା ବୃଦ୍ଧି ପାଇବା। ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଘରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଅଫିସରେ ଏକ ନୂତନ ପ୍ରୋଜେକ୍ଟ ପାଇଁ ପାଇପାରନ୍ତି। ଆପଣ ଦୈନନ୍ଦିନ କାର୍ଯ୍ୟକୁ ବିରକ୍ତି ନିଅନ୍ତୁ ଓ ନିଜର ଯତ୍ନ ନେବା କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଜୀବନରେ ଅନେକ ଉତ୍ଥାନ ପତନ ଘଟିବ। ମନରେ ଆଶା ଏବଂ ନିରାଶାର ଭାବନା ରହିବ। ଅଜ୍ଞାତର ଭୟ ଯୋଗୁଁ ମନ କଷ୍ଟରେ ରହିବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆଜି ଚାକିରିରେ କରୁଥିବା ଲୋକଙ୍କୁ କାର୍ଯ୍ୟରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆୟ ବଢ଼ିବାର ନୂତନ ଉପାୟ ଗୁଡ଼ିକ ଖୋଲିଯିବ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଶୁଭ ହେବ। ଆପଣ ଜୀବନସାଥୀ ସହିତ ଆଦର୍ଶଗତ ପାର୍ଥକ୍ୟ ଦେଖାଦେଇପାରେ, ତେଣୁ ଅନାବଶ୍ୟକ ବିତର୍କରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସାଥୀ ସହିତ ଆପଣଙ୍କ ଭାବନା ବାଣ୍ଟିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ, କିନ୍ତୁ ସେମାନଙ୍କ ମତାମତକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଏହା ପ୍ରେମ ସମ୍ପର୍କରେ ମଧୁରତା ଆଣିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣଙ୍କୁ କାମକୁ ନେଇ ଦୂରଯାତ୍ରା କରିବାକୁ ପଡ଼ିପାରେ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଧାର ଦେବାଠାରୁ ଦୂରେଇ ରୁହନ୍ତୁ। ପରିବାର ସହିତ ସମୟ ବିତାନ୍ତୁ। ନକାରାତ୍ମକ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ପ୍ରସଙ୍ଗରେ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ସହଭାଗୀ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇପାରେ। ଆତ୍ମବିଶ୍ୱାସ ସହିତ ବୃତ୍ତିଗତ ଜୀବନରେ ନୂତନ ଆହ୍ୱାନ ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି।
ଆଜି ଆପଣ କର୍ମକ୍ଷେତ୍ରରେ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀଙ୍କ କଥାକୁ ନେଇ ଅଣଦେଖା କରନ୍ତୁ ନାହିଁ ଓ ତାଙ୍କର ଯତ୍ନ ନିଅନ୍ତୁ। ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଜୀବନରେ ନୂତନ ଆହ୍ୱାନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଫିସ ରାଜନୀତି ଯୋଗୁଁ କାର୍ଯ୍ୟରେ ବ୍ୟାଘାତ ବୃଦ୍ଧି ପାଇପାରେ। ବକେୟା ଟଙ୍କା ଫେରସ୍ତ ପାଇବାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ବୃତ୍ତିଗତ ଜୀବନରେ ସାମାନ୍ୟ ସମସ୍ୟା ସତ୍ତ୍ୱେ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ କିଛି ଲୋକଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। କାର୍ଯ୍ୟ ସମ୍ପର୍କରେ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଖୁସି ହେବା, କିନ୍ତୁ ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଆଜି ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ନିବେଶର ବିକଳ୍ପ ଉପରେ ନଜର ରଖନ୍ତୁ, କିନ୍ତୁ ବିଶେଷଜ୍ଞ ପରାମର୍ଶ ବିନା ନିବେଶଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଟଙ୍କାକୁ ନେଇ ପରିବାର କିମ୍ବା ସମ୍ପର୍କୀୟଙ୍କ ସହ ବିବାଦ ହୋଇପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆତ୍ମନିର୍ଭରଶୀଳ ହୁଅନ୍ତୁ ଓ ଆର୍ଥିକ ପ୍ରସଙ୍ଗରେ ଅତି ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। କାମକୁ ନେଇ ଆପଣଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଆପଣ ନ୍ୟାୟର ମାମଲାରୁ ଆରାମ ପାଇବେ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଦେଖାଦେବ। ସମ୍ପର୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ପାଇଁ ଆଜିର ଚାକିରି ଖୋଜୁଥିବା ଲୋକମାନେ ଏକ ଭଲ ଖବର ପାଇପାରନ୍ତି। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ଦିନଟି ବହୁତ ଶୁଭ ହେବ। ସାମାଜିକ ସ୍ଥିତି ଓ ପ୍ରଚେଷ୍ଟା ବୃଦ୍ଧି ପାଇବ। ଆପଣ ନିଜ କାମକୁ ନେଇ ଭଲ ଫଳାଫଳ ପାଇବେ। ଆପଣଙ୍କୁ ହଠାତ୍ କାମ ପାଇଁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ସହଭାଗୀ ବ୍ୟବସାୟରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଏକ ବିଶେଷ ବନ୍ଧୁଙ୍କ ସାହାଯ୍ୟରେ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣଙ୍କ ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଦ୍ୱାରା ଝଗଡ଼ା ଦେଖାଦେଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାପରୁ ଦୂରେଇ ରୁହନ୍ତୁ। ଆପଣ ସମସ୍ତ କାର୍ଯ୍ୟରେ ଇଚ୍ଛାକୃତ ଫଳାଫଳ ପାଇବେ। ଆପଣ ଆଇନଗତ ପ୍ରସଙ୍ଗରେ ଜିତିବେ। ବ୍ୟବସାୟରେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ କ୍ଷତି ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଏକ ନୂତନ ପ୍ରସଙ୍ଗ ଦାୟିତ୍ୱ ପାଇପାରନ୍ତି। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଆଜି ଆପଣଙ୍କ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଧା ଆଜି ପରିବାର ଓ ସାଙ୍ଗମାନଙ୍କ ସହଯୋଗରେ କାର୍ଯ୍ୟରେ ଥିବା ବାଧା ଦୂର ହେବ। ଆପଣଙ୍କ ଦିନଟି ଭଲରେ କଟିବ। କଠିନ ପରିଶ୍ରମ ଶୁଭ ଫଳ ଦେବ। କ୍ୟାରିୟର ନୂତନ ସଫଳତା ହାସଲ ହେବ। ଅଫିସରେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ। ଆପଣ କିଛି କାମକୁ ନେଇ ଅତିରିକ୍ତ ଦାୟିତ୍ୱ ପାଇପାରନ୍ତି। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ସୂର୍ଯ୍ୟଦେବ।